ବାଲେଶ୍ୱର ତାଳସାରୀରେ ସମୁଦ୍ରରେ ବିସର୍ଜନ କରାଯାଇଛି ଜଗନ୍ନାଥଙ୍କର ବେଶ ମୂର୍ତ୍ତି। ଏହାକୁ ନେଇ ବିବାଦ ଦେଖାଯିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ଆୟୋଜକ। ଜଗନ୍ନାଥ ମନ୍ଦିରକୁ ଯାଇ ସେଠାରେ ଆୟୋଜକ କମିଟିର ସଦସ୍ୟ ମହାପ୍ରଭୁଙ୍କ ନିକଟରେ ଭୁଲ ମାଗିଛନ୍ତି। ଜଗନ୍ନାଥଙ୍କର 32 ବେଶ ସହିତ ରାଧାକୃଷ୍ଣ, ଲକ୍ଷ୍ମୀ, ଶିବ ଏବଂ ସରସ୍ୱତୀଙ୍କର ମୂର୍ତ୍ତି ସମୁଦ୍ରରେ ବିସର୍ଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ଡିସେମ୍ବର 13 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଭୋଗରାଇ ଆଧ୍ୟାତ୍ମିକ କମିଟି ପକ୍ଷରୁ ଜଗନ୍ନାଥଙ୍କର 32 ବେଶ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଉଦଯାପିତ ହେବା ପରେ ଜଗନ୍ନାଥଙ୍କର ମୂର୍ତ୍ତି ସହିତ ଅନ୍ୟ ଦେବଦେବୀଙ୍କର ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କର ବିସର୍ଜନକୁ ନେଇ ଉଠିଥିଲା ପ୍ରଶ୍ନ। ଜଗନ୍ନାଥ ଦାରୁଦିଅଁ ହୋଇଥିବାରୁ ତାଙ୍କର ମାଟି ପ୍ରତିମା ହୋଇନଥାଏ କି ବିସର୍ଜନ କରାଯାଇନଥାଏ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି।
ଯେଉଁ ଜଗନ୍ନାଥଙ୍କର ଗବେଷକ ମାନଙ୍କୁ ଡାକିଥିଲୁ, ମାତ୍ର ଉପସ୍ଥିତ ହୋଇପାରିନଥିଲେ। ଯାହା ବି ଆମେ ଜଗନ୍ନାଥଙ୍କର 32 ବେଶ ନୀତିକାନ୍ତିରେ ତ୍ରୁଟି ହେଇଛି, ପ୍ରଭୁ ଜଗନ୍ନାଥ ଆମର ସମସ୍ତଙ୍କୁ, କମିଟିର ସମସ୍ତଙ୍କୁ ଆମକୁ କ୍ଷମା କରିଦିଅନ୍ତୁ। ଏଭଳି କୌଣସି ଦିନ ଭୁଲ ହେବ ନାହିଁ। ଯେଉଁ ଯେଉଁ ଆଗାମୀ ଦିନ ହେବ, ଜଗନ୍ନାଥଙ୍କ ନେଇ ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ରହିଛି, ନୀତିକାନ୍ତି ରହିଛି, ତାହା ଅନୁସରଣ କରି କାର୍ଯ୍ୟକ୍ରମ କରିବୁ।
ମାଟି ମାନେ ମୂର୍ତ୍ତି ପ୍ରତିମା ନିର୍ମାଣ କରି ତାଙ୍କୁ ଟ୍ରକରେ ଲୋଡ଼ କରି ତାଙ୍କ ହାତ ଗୋଡ଼ ସବୁ ଏପଟ ସେପଟ କରି ତାଙ୍କୁ ନେଇ ପାଣିରେ ବିସର୍ଜନ କରିବା, ଏହା ଗୋଟିଏ ଅଯୁକ୍ତିକର ଜିନିଷ, ଅସୁନ୍ଦର ଜିନିଷ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଏହା ଗୋଟେ ଅବମାନନା ଅଟେ। ବିଶେଷ ଭାବରେ ଆୟୋଜକମାନେ ମଧ୍ୟ ଏହାକୁ ଅନୁଭବ କରିଛନ୍ତି, ଜନସାଧାରଣଙ୍କ ଆଗରେ କ୍ଷମା ମାଗିଛନ୍ତି। ଏହିପରି ଆଉ ଗୋଟିଏ ଥର ଆମରି ଓଟିଭି ମାଧ୍ୟମରେ ଆମେ ଦେଖେଇଥିଲେ ମଧ୍ୟ, ସେଇ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 2 ବର୍ଷ ତଳେ ଜଗନ୍ନାଥଙ୍କୁ ଟ୍ରକ୍ ପଛପଟେ ରଖିକିରି ଭିଡ଼ି ଭିଡ଼ିକିରି ନେଉଥିଲେ। ତ ବିବିଧ ପ୍ରକାର ଜଗନ୍ନାଥଙ୍କୁ ଏ ପ୍ରକାର ଭାବରେ ଆମେ ଯେଉଁ ତାଙ୍କୁ ମର୍ଯ୍ୟାଦା ଦେଉଛେ, ଅମର୍ଯ୍ୟାଦା କରୁଛେ, ଏହା ଆମର କାହାର ଏଥିରେ କିଛି କ୍ଷତି ହେବାର ନାହିଁ, ମହାପ୍ରଭୁଙ୍କର ଏଥିରେ ଅବମାନନା ହେଉଛି।
ଜଳେଶ୍ୱରରୁ ଆମ ସହଯୋଗୀ ଅଜିତ ଦାସ ଆମ ସହିତ ରହିଛନ୍ତି। ଅଜିତ, ପ୍ରଶ୍ନ ଉଠିଲା ଏବଂ ପ୍ରଶ୍ନ ପରେ ସମସ୍ତେ କ୍ଷମା ପ୍ରାର୍ଥନା କରିଛନ୍ତି ଆୟୋଜକମାନେ ଏବଂ ପ୍ରଭୁଙ୍କ ନିକଟକୁ ଯାଇ ମଧ୍ୟ ମନ୍ଦିରରେ ମଧ୍ୟ କ୍ଷମା ପ୍ରାର୍ଥନା ସେମାନେ କରିଛନ୍ତି। ଗଣମାଧ୍ୟମ ସମ୍ମୁଖରେ ପୁରା ଓଡ଼ିଆ ଜାତିକୁ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ସମସ୍ତଙ୍କ ତରଫରୁ କରାଯାଇଛି। ବର୍ତ୍ତମାନ ଏଇ ସନ୍ଦର୍ଭରେ ସାଧାରଣରେ ପ୍ରତିକ୍ରିୟା କ'ଣ ପାଉଛି ସ୍ଥାନୀୟ ଅଞ୍ଚଳରେ, ଯେତେବେଳେ ସମସ୍ତେ କ୍ଷମା ମାଗି ସାରିଛନ୍ତି?
ଦେଖନ୍ତୁ ସୁନନ୍ଦର, କହିବାକୁ ଗଲେ ଗତ 13 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁ 32 ବେଶ ଭୋଗରାଇ ବ୍ଲକ ହେଲିପ୍ୟାଡ ଠାରେ ଆୟୋଜିତ ହୋଇଥିଲା, ତାହା କାଲି ଉଦଯାପନୀ ହୋଇଯାଇଛି ଏବଂ ସେମାନେ ଜାଣିନଥିଲେ। ପ୍ରଥମ ଥର ଯେହେତୁ ଭୋଗରାଇରେ ସେମାନେ କରୁଛନ୍ତି, ସେଥିପାଇଁ ସେମାନେ ଜାଣିନଥିଲେ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମର ଭୁଲ ହେଇଛି। ଏବଂ ଭୋଗରାଇ ବ୍ଲକରେ ଥିବା ରସିଦପୁର ଜଗନ୍ନାଥ ମନ୍ଦିରରେ ତାଙ୍କର ଆୟୋଜକ କମିଟି ସମସ୍ତ ମେମ୍ବର ମାନେ ଯାଇକି କ୍ଷମା ମାଗିଛନ୍ତି ଏବଂ କାନ ଧରି ମଧ୍ୟ କ୍ଷମା ମାଗିଛନ୍ତି। ସେ ଏଭଳିଆ ଭୁଲ ସେମାନେ ଆଉ କୌଣସି ଦିନ କରିବେ ନାହିଁ। ଆସନ୍ତା ବର୍ଷ ଯଦି ସେମାନେ ପ୍ରୋଗ୍ରାମ କରନ୍ତି, ତାହେଲେ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ 32 ବେଶ କରିବେ। କାରଣ ସେମାନଙ୍କୁ ଜଣା ନଥିଲା ଏବଂ ସେମାନେ ମଧ୍ୟ ପୁରୀ ମଧ୍ୟ ଯାଇଥିଲେ, କିନ୍ତୁ ସେମାନେ ସଠିକ ଭାବରେ ପରିଚାଳନା କରିପାରିନଥିଲେ ଏବଂ ସେମାନେ ଯେହେତୁ ନୂତନ ଭାବରେ ସେମାନେ ଏ ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ସେମାନେ ଜାଣିନଥିଲେ। ଏବଂ ସାଧାରଣରେ ଯୋଉ ଚର୍ଚ୍ଚା ହେଉଥିଲା ଯେ ଜଗନ୍ନାଥକୁ ଅସମ୍ମାନ କରାଯାଇଛି, ସେଇ କ୍ଷମା ମାଗିଲା ପରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆଉ କୌଣସି ଲୋକ ସମାଲୋଚନା କରୁନାହାନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ଅଜିତ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।